ଆଜି ବିନିଙ୍କ ସଭାପତି ପଦରେ ଲାଗିବ ମୋହର। ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡ ବିସିସିଆଇର ବାର୍ଷିକ ସାଧାରଣ ବୈଠକ ମଙ୍ଗଳବାର ମୁମ୍ବାଇରେ ଅନୁଷ୍ଠିତ ହେବ। ଏହି ବୈଠକରେ ବୋର୍ଡର ସଭାପତି ଭାବେ ପୂର୍ବତନ କ୍ରିକେଟର ରଜର ବିନିଙ୍କ ନାମରେ ମୋହର ବାଜିବ। ନୂଆ ସଭାପତି ଭାବେ ସେ ସୌରଭ ଗାଙ୍ଗୁଲିଙ୍କ ସ୍ଥାନ ନେବେ। ବିନିଙ୍କ ସହ ସର୍ବସମ୍ମତିକ୍ରମେ ନିର୍ବାଚିତ ହୋଇଥିବା ସମ୍ପାଦକ ଜୟ ଶାହା, ଆଶିଷ ସେଲର କୋଷାଧ୍ୟକ୍ଷ, ରାଜୀବ ଶୁକ୍ଳା ଉପସଭାପତି ଓ ଦେବଜିତ ସାଇକିଆ ଯୁଗ୍ମ ସମ୍ପାଦକ ତାଙ୍କ ନାମ ଆନୁଷ୍ଠାନିକ ଭାବେ ଘୋଷଣା କରାଯିବ। ଏଥିସହ କୋଷାଧ୍ୟକ୍ଷ ପଦ ଛାଡ଼ିଥିବା ଅରୁଣ ଧୁମାଲଙ୍କ ନାମ ମଧ୍ୟ ଆଇପିଏଲ୍ ଅଧ୍ୟକ୍ଷ ଭାବେ ଘୋଷଣା ହେବ। ଏହି ବୈଠକରେ ଆଇସିସି ଅଧ୍ୟକ୍ଷ ପଦ ପାଇଁ ମଧ୍ୟ ଆଲୋଚନା ହେବାର ରହିଛି। ବିସିସିଆଇ ନିଜେ ପ୍ରାର୍ଥୀ ଦେବ କି ଗ୍ରେଗ ବାର୍କଲେଙ୍କୁ ଦ୍ୱିତୀୟ ଥର ଲାଗି ସମର୍ଥନ କରିବ, ସେ ବିଷୟରେ ସଦସ୍ୟମାନେ ବିଚାର କରିବେ। ଆଇସିସି ଅଧ୍ୟକ୍ଷ ପଦ ଲାଗି ପ୍ରାର୍ଥୀ ଦାଖଲ କରିବାର ଶେଷ ତାରିଖ ଚଳିତ ମାସ 20 ରହିଥିଲା ବେଳେ ବୋର୍ଡ ବୈଠକ ନଭେମ୍ବର 11ରୁ 13 ପର୍ଯ୍ୟନ୍ତ ମେଲବର୍ଣ୍ଣରେ ଅନୁଷ୍ଠିତ ହେବ। ବିସିସିଆଇ ଗାଙ୍ଗୁଲିଙ୍କ ନାମ ଆଇସିସିର ମୁଖ୍ୟ ପଦ ପାଇଁ ବିଚାର କରୁ କି ନାହିଁ ତାହା ଦେଖିବାର ରହିଛି। କ୍ରୀଡ଼ା ମନ୍ତ୍ରୀ ଅନୁରାଗ ଠାକୁର ଏବଂ ପୂର୍ବତନ ବିସିସିଆଇ ସଭାପତି ଏନ୍ ଶ୍ରୀନିବାସଙ୍କ ନାମ ମଧ୍ୟ ଆଇସିସି ଅଧ୍ୟକ୍ଷ ଲାଗି ଆଲୋଚନା ହେଉଛି।